ଗୁଣିଗାରେଡ଼ି ଯୋଗୁଁ ସୁନ୍ଦରଗଡ଼ କୋଇଡ଼ାରେ 5 ଜଣଙ୍କୁ ହତ୍ୟା। ଏନେଇ ସୂଚନା ଦେଇଛନ୍ତି ଡିଆଇଜି କବିତା ଜଲାନ। ଗଭୀର କୂଅରୁ 5 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାର ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ କିଏ ହତ୍ୟା କଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ବରିଷ୍ଠ ଅଧିକାରୀମାନେ ପହଞ୍ଚି ଯାଞ୍ଚ କରୁଛନ୍ତି। ଗତକାଲି ସୁନ୍ଦରଗଡ଼ ଜିଲ୍ଲା ବଣାଇର ସାନ ଇନ୍ଦୁପୁର ଗାଁର ଏକ କୂଅ ଭିତରୁ ମା ଏବଂ 4 ଛୁଆଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକମାନେ ହେଲେ ସାନ ଇନ୍ଦପୁର ଗାଁର ସୁଦାମ ମୁଣ୍ଡାଙ୍କ ସ୍ତ୍ରୀ ମାଙ୍ଗିରି ମୁଣ୍ଡା, ଝିଅ ମାର ରଇବାରୀ ଏବଂ 2 ପୁଅ ଟେକଲା ଏବଂ ଚାମରା। ଗତକାଲି ସୁଦାମ ଘରକୁ ଫେରି ସ୍ତ୍ରୀ ଏବଂ ଛୁଆଙ୍କୁ ପାଇନଥିଲେ। ଘରେ ରକ୍ତଛିଟା ପଡ଼ିଥିବା ଦେଖି ସୁଦାମ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତନାଘନା ଆରମ୍ଭ କରିଥିଲା। ଏହାପରେ କୂଅ ଭିତରୁ ମା ଏବଂ ଛୁଆମାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମାଙ୍ଗିରି ମୁଣ୍ଡା ସୁଦାମକୁ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କ ପ୍ରଥମ ସ୍ୱାମୀଙ୍କର ବର୍ଷେ ତଳେ ମୃତ୍ୟୁ ହୋଇଥିଲା। ସୁଦାମକୁ ବିବାହ କରିବା ଆଗରୁ ମାଙ୍ଗିରିଙ୍କର 3ଟି ପିଲା ମଧ୍ୟ ଥିଲେ।
ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ପାଇଛୁ, ଜଣେ ସ୍ତ୍ରୀ ଆଉ ତାଙ୍କର 4ଟା ଛୁଆକୁ, ଟୋଟାଲ 5 ଜଣକୁ ମାରିକି ଇଏ କୂଅ ଭିତରେ ପକାଇ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 2ଟା ଡେଡ୍ ବଡି ମାତ୍ର ଉଦ୍ଧାର ହେଇଛି। କୂଅରେ ପାଣି ଗମ୍ଭୀର ହେବା ଯୋଗୁଁ ଆଉ 3ଟା ଡେଡ୍ ବଡି ବାହାର କରିବା ପାଇଁ ବର୍ତ୍ତମାନ ଆମେ ଜେନେରେଟର ଲଗାଇକି ଏଠି ଉଦ୍ୟମ ଚଲାଇଛୁ। ଆଉ ଯାହା ଆମେ ବର୍ତ୍ତମାନ ପ୍ରାରମ୍ଭିକ ପୁଛତାଛରୁ ଜଣାପଡ଼ୁଛି କି ଏଥିରେ ଡାହାଣୀ ସନ୍ଦେହଟା କରିକି ଏ କାର୍ଯ୍ୟଟା କରାହେଇଛି। ଡେଡ୍ ବଡି ନ ମିଳିଲା ଯାଏଁ ଆମେ ଏଇଟା ରେସ୍କ୍ୟୁ ଅପରେସନଟା ଜାରି ରଖିବା, ତ ଡେଡ୍ ବଡିଟା ରିକଭରି କରିବା।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହାଯାଉଛି କି ଗୁଣି ଗାରେଡ଼ି ଯୋଗୁଁ ହିଁ ଏହି ହତ୍ୟାକାଣ୍ଡ ହୋଇଛି, କିନ୍ତୁ କିଏ କରିଛି ହତ୍ୟା, କାରଣ କ'ଣ ହୋଇଥାଇପାରେ ପ୍ରକୃତରେ ସେ ସମ୍ପର୍କରେ କୌଣସି ସବିଶେଷ ସୂଚନା ଆସିପାରୁଛି କି? ଅନ୍ୟପଟେ 6 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି, ସେମାନଙ୍କଠାରୁ କ'ଣ କଥା ଆଦାୟ କରିଛି ପୋଲିସ?
ଦେଖନ୍ତୁ, ଯେହେତୁ ଏତେ ବଡ଼ ଘଟଣା ଯାହାକି ବହୁତ ବଡ଼ ଦୁଃଖଦାୟକ ହେଇଯାଇଛି, ଏନିକି ଆମ ପାଖରେ ଯାହା ଏବେ ପ୍ରାଥମିକ ତଦନ୍ତର ଆମେ ଯାହା ଜାଣିପାରିଛୁ ଏବଂ ପୋଲିସ ତ ଏପର୍ଯ୍ୟନ୍ତ ଆମ ପାଖରେ କିଛି ସୂଚନା ଦେଇପାରୁନି, ତଥାପି ଆମ ସୂତ୍ରରୁ ଜଣାପଡୁଛି 6 ଜଣଙ୍କୁ ଅଟକ ରଖିକିନା ତା ସହିତ କଦାଳି ଏବଂ ଗୋଟେ ଶାବଳ ଜବତ ରଖିଛି। ଏଥିରୁ ସ୍ପଷ୍ଟ ହଉଛି, ପୂର୍ବରୁ ତା ସ୍ୱାମୀ ମଧ୍ୟ ଏଇ କଥା ଆମକୁ କହିଥିଲେ, ସେମାନେ ଆମ ପାଖରେ ଜଣେଇଥିଲେ ଯେ ପୂର୍ବରୁ ତାଙ୍କ ପଡୋଶୀ ଜଣେ ଥିଲେ, ସେ ତାଙ୍କ ଛୁଆ ଯେହେତୁ ସେ କୌଣସି ଅସୁସ୍ଥ ହେବାରୁ ସେ ମରିଥିଲା, ତ ତାକୁ ସେମାନେ ତା ବଦଲା ନେବା ପାଇଁ କିମ୍ବା ତାକୁ ଇଏ କରିବା ପାଇଁ ପୂର୍ବରୁ ସେମାନେ ତା ଉପରେ ଆଟାକ୍ ମଧ୍ୟ କରିଥିଲେ। ଏନିକି ତା ସ୍ତ୍ରୀ ମଧ୍ୟ ତାକୁ ବାରମ୍ବାର ସେ କହୁଥିଲେ ଯେ ଛୁଆ ମରିବା ପରେ ମତେ ସେମାନେ ଅବିଶ୍ୱାସ କରୁଛନ୍ତି ଏବଂ ମତେ ସନ୍ଦେହ କରୁଛନ୍ତି। ସେ କହିଥିଲା କୌଣସି ତାଙ୍କ ସହିତ ସମ୍ପର୍କ ରଖନି, ସେ କହିଦେଲା ବୋଲି କଣ କିଛି ହେଇଯିବ ବୋଲି ତାକୁ ତା ସ୍ୱାମୀକୁ କହିଥିଲା ଏବଂ ତା ସ୍ୱାମୀ ତାକୁ ସର୍ବଦା ସାନ୍ତ୍ୱନା ଦେଇ ଆସୁଥିଲା। ତା ସ୍ୱାମୀ ଯେହେତୁ ଥରେ ରାତିରେ ଥିଲା ଏବଂ କିଛି ଲୋକ ଆସିଥିଲେ ବୋଲିକିନା ବି ପାଖରେ ସ୍ପଷ୍ଟ କରିଥିଲେ। ତାପରେ ସେ ବାରମ୍ବାର ଯେହେତୁ ଘରେ ରହୁଥିଲା ବୋଲିକିନା ତାକୁ ଆଟାକ୍ କରୁଥିଲା। ତା ସ୍ୱାମୀ ଜଣେ ଡ୍ରାଇଭର ବୋଲିକିନା ସେ ବାହାରକୁ ଯାଇଥିଲେ ଗାଡି ଚଲେଇବା ପାଇଁ। ତାପରେ ସେ ଗୁରୁବାର ଦିନ ଆସିକିନା ଦେଖିଲେ ରାତିରେ ଯେ ତାଙ୍କ ଘରେ ପରିବାର କେହି ନାହାନ୍ତି, ଘର ଭଙ୍ଗା ଅଛି, ରକ୍ତ ଛିଟା ପଡିଛି। ସେ ନେଇକିନା ପାଖ ପଡୋଶୀ ସମସ୍ତଙ୍କୁ ସେ ପଚାରିଲେ, ତାଙ୍କ ପାଖ ନିକଟରେ ଜଣେ କକା ଅଛନ୍ତି, ତାଙ୍କୁ ମଧ୍ୟ ସେ ପଚାରିଥିଲେ, ସେମାନେ କେହି କିଛି ଜାଣିନାହାନ୍ତି ବୋଲିକିନା ସ୍ପଷ୍ଟ କରିଥିଲେ। ସେ ରାତି ସାରା ଖୋଜିଲା ପରେ ନ ପାଇବାରୁ ଶେଷରେ ସକାଳେ ସେ କୋଇଡା ଥାନାକୁ ଯାଇଥିଲେ ଏବଂ କୋଇଡା ଥାନାରେ ସେ କହିଥିଲେ ଯେ ଏଇଭଳିଆ ମୋ ସ୍ତ୍ରୀ ଏବଂ 4 ଛୁଆ ନିଖୋଜ ଅଛନ୍ତି, ଘରେ ରକ୍ତ ଛିଟା ପଡୁଛି, ଘର ଭଙ୍ଗା ଅଛି ବୋଲିକିନା କହିବା ପରେ ପୋଲିସ ଏନେଇକିନା କାହାକୁ ଡାଉଟ କରୁଛି ବୋଲି ସେ ପଚାରିଥିଲେ ଏବଂ ସେ ପଡୋଶୀ ଘର ନାଁ ଦେଇଥିଲେ। ଯାହାଫଳରେ ପୋଲିସ ଏନେଇକିନା ତଦନ୍ତ କରିବା ପରେ କିଛି ଜଣକୁ ଆଣି ଅଟକ ରଖି ପଚରା ଉଚରା କରିବା ପରେ ଡଗ୍ ସ୍କ୍ୱାଡ ଆସିକିନା ସେ କୂଅ ପାଖକୁ ଗଲା ପରେ ଶବ ଉଦ୍ଧାର ହେଇଥିଲା। ବିଳମ୍ବିତ ରାତି ହେଲା ମଧ୍ୟ କାଲି ସେମାନେ ସବୁ ଶବକୁ ଉଦ୍ଧାର କରିପାରିଥିଲେ ଏବଂ ଆଜି ଯାହା ପୋଲିସ ପାଖକୁ ଏସଡିପିଓଙ୍କୁ ପଚାରିଥିଲା ବେଳକୁ ଏସଡିପିଓ ମଧ୍ୟ କହିଥିଲେ ଯେ 6 ଜଣଙ୍କୁ ଆମେ ଅଟକ ରଖିଛୁ ଏବଂ କଦାଳି ଏବଂ ଗୋଟେ ଶାବଳକୁ ଜବତ ରଖିଛୁ, ଆହୁରି ତଦନ୍ତରେ ଆହୁରି କିଛି ଜଣ ଅଛନ୍ତି ବୋଲି ଆମକୁ ସନ୍ଦେହ କରାଯାଉଛି, ତେଣୁ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି ଶିବରଞ୍ଜନ।
ନିଶ୍ଚୟ ସତ୍ୟନାରାୟଣ, ଆପଣ ଯାହା କହୁଥିଲେ ପ୍ରାଥମିକ ଭାବରେ ତ ଗୁଣି ଗାରେଡ଼ି ସନ୍ଦେହ କରାଯାଉଥିଲା ଏବଂ ଏବେ ମଧ୍ୟ ପୋଲିସ ଅଧିକାରୀ ସ୍ପଷ୍ଟ କରିଛନ୍ତି କି ଗୁଣି ଗାରେଡ଼ି ଯୋଗୁଁ ହିଁ ଏଇଭଳି ଏକ ହତ୍ୟାକାଣ୍ଡ ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକୃତରେ ଅଭିଯୁକ୍ତ କିଏ ବା ଆସାମୀ କିଏ ତାହା ସ୍ପଷ୍ଟ ହୋଇନାହିଁ। ଏ ଖବର ଉପରେ ଆପଣ ମଧ୍ୟ ନଜର ରଖିଥାନ୍ତୁ ସତ୍ୟନାରାୟଣ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମୟର ଆପଣଙ୍କ ତମାମ ସୂଚନା ପାଇଁ।